ମଣ୍ଡି ବଢାଉଛି ମୁଣ୍ଡବ୍ୟଥା। ରାଜ୍ୟ ସରକାର ଚାଷୀମାନଙ୍କୁ ସରକାରୀ ଦରରେ ଧାନ ବିକ୍ରି କରିବାକୁ ମଣ୍ଡିର ବ୍ୟବସ୍ଥା କରିଛନ୍ତି। ହେଲେ ଏହି ମଣ୍ଡିରେ ହଜାର ହଜାର ବସ୍ତା ଧାନ ଚାଷୀମାନେ ପକାଇ ରଖିଥିବା ବେଳେ ମିଲରମାନେ ଏହା ଉଠାଉ ନାହାନ୍ତି। ଅନ୍ୟପଟେ ଚାଷୀମାନେ ଶିତକାକରରେ ପଡ଼ି ରହି ଧାନବସ୍ତା ଜଗିଛନ୍ତି। ଏହାପରେ ଜିଲ୍ଲାର ପ୍ରତି ପଞ୍ଚାୟତରେ ଧାନମଣ୍ଡି ଖୋଲିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ ବି ମାଲକାନାଗିର ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଠାରେ ୧୧୧ଟି ପଞ୍ଚାୟତ ଥିବାବେଳେ ସରକାର ଏଠାରେ ମାତ୍ର ୬୨ଟି ମଣ୍ଡି ଖୋଲିଛନ୍ତି। ଅନ୍ୟପଟେ ଚାଷୀ ଧାନ ଦେବାର ୭୨ ଘଣ୍ଟା ମଧ୍ୟରେ ଟଙ୍କା ପାଇବ ବୋଲି ସରକାର କହିଥିବା ବେଳେ ଏଠାରେ ୭୨ ଦିନ ବିତିଗଲେ ବି ଚାଷୀଙ୍କୁ ତାଙ୍କର ପ୍ରାପ୍ୟ ମିଳିପାରୁନାହିଁ। ଯାହାକୁ ନେଇ ମାଲକାନାଗିରିର ଚାଷୀ ନେତା ତଥା ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ପ୍ରହ୍ଲାଦ ଦୋରା ଚାଷୀଙ୍କ ସହ ଅନଶନରେ ବସିଛନ୍ତି। ସେ କହିଛନ୍ତି ଯେ ମଣ୍ଡିର ସୁବ୍ୟବସ୍ଥା ଓ ସରକାରୀ ଗାଇଡଲାଇନ ଠିକରେ କାର୍ଯ୍ୟକାରୀ ନ ହେବା ଯାଏ ଏହି ଅନଶନ ଜାରି ରହିବ। ବ୍ୟୁରୋ ରିପୋର୍ଟ, ଆମଟିଭି।
ମାଲକାନଗିରି ଜିଲ୍ଲା ଚାଷୀ ସମାଜ ଜିନ୍ଦାବାଦ।